କିଛି ଦୂର ସତ ଏଇଟା କି ସେଇ ପଇସାରୁ ହିଁ କିଣିଛି, କାରଣ ମୋର ଏକ୍ସଟ୍ରା ତ ମେ ବି କିଛି ଯେତିକି ଅଛି ବି ୟୁଟ୍ୟୁବ୍ ପଇସା।
ଓକେ, କ'ଣ କହିବେ, କେତେ ଦିନର ସ୍ୱପ୍ନ ଆଜି ପୂରଣ ହେଲା ଆପଣଙ୍କର?
ସ୍ୱପ୍ନ ସେମିତି ଗାଡ଼ି ପାଇଁ ନେଇନଥିଲି, ବାସ୍ ଇମ୍ପୋର୍ଟାଣ୍ଟ ହେଲା ଗାଡ଼ି, ସୁଟିଂ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତ ଭାବିଥିଲି ବି ଯେବେ ଗାଡ଼ି କିଣିବୁ ଦୁଇ ଜଣ କିଣିବୁ, ରାଜାଙ୍କର ମୋର କିଣିବୁ, ମିଶିକି କିଣିବୁ। ତ ଏବେ ଭଲ ଲାଗିଲା, ଏବେ କିଣିଦେଲୁ।
ଆଚ୍ଛା, ଆପଣ ଦୁଇ ଜଣ ଆକ୍ଚୁଆଲି ପ୍ରକୃତରେ ଭାଇ ନା ସାଙ୍ଗ ନା ଅଲଗା କିଛି ସମ୍ପର୍କ?
ନାଇଁ, ଆମେ ଦୁଇ ଜଣ ସାଙ୍ଗ। ଆମେ 5 ବର୍ଷ 6 ବର୍ଷ ପୂର୍ବରୁ ଦେଖା ହେଲା, ତାପରେ ଭିଡ଼ିଓ ଲାଇନ୍ରେ ଆସିଲୁ, ତାପରେ ତା ପୂର୍ବରୁ ବି ଜାଣିଥିଲୁ ଯଦିଓ ଏତେ ନାହିଁ।
ସୁଟିଂ ଛଡ଼ା ଆପଣ ଆଉ କ'ଣ କରନ୍ତି?
ଏବେ ତ କିଛି ନାହିଁ।
ମାନେ କେବଳ ୟୁଟ୍ୟୁବ୍ କରିକି? ଗାଡ଼ି କିଣିବା ପାଇଁ ଫାଷ୍ଟ କିଏ କହିଥିଲେ, ଆପଣ ନା?
ଗାଡ଼ି ମୁଁ ବହୁତ ଦିନ ହେଲା ଭାବିଥିଲି, କିନ୍ତୁ ଗୋଟେ କଥା କହିଥିଲି ନା, ଯଦି ଉଠିମୁ ଏକାଠି ଉଠିବୁ, ତ ସେଥିପାଇଁ ମୁଁ ୱେଟ୍ କରିଥିଲି ରାଜାଙ୍କର କେବେ ହେବ। ତ ଦୁଇ ଜଣଙ୍କ ଆମେ ଦୁଇ ଜଣଙ୍କର କଥା ହେଲୁ, ଦୁଇଟା ଗାଡ଼ି ଆସିଲା।
ଆଚ୍ଛା, ଆଜି ତାହେଲେ ଦୁଇଟା ଗାଡ଼ି ଏକାବେଳେ ଆସିବ?
ୱାନ୍ ଡେରେ ବୁକ୍ ଥିଲା, ବାକି ମୋର ଟିକେ ଡିଲେ ହେଲା, କାରଣ ଗାଡ଼ି ଷ୍ଟକ୍ରେ ନଥିଲା। ତ ଏଇ ୱିକ୍ରେ 5 ଦିନ ପୂର୍ବରୁ ରାଜାଙ୍କର ଗଲା, ତାପରେ।
ଗାଡ଼ି, ପ୍ରଥମ ଗାଡ଼ି କିଣିବାର ଗୋଟେ ଅଲଗା ପ୍ରକାର ଖୁସି ଥାଏ। କେମିତି କ'ଣ ଥିଲା ଆଜିର ମାନେ ଦିନରେ ଉଠିବା, ଗୋଟେ ଗାଡ଼ି କିଣିବାକୁ ଯିବା, ସେ ଖୁସିଟା କେମିତି?
ଖୁସି ଲାଗୁଛି, ଆହୁରି ଅଧିକା ଖୁସି ଲାଗୁଛି ଯେତେବେଳେ ଆମ ଟିମ୍ ଅଛନ୍ତି, ଯାହା ସହିତ ମୁଁ ସେଲିବ୍ରେସନ୍ କରିବି ଏଇ ଜିନିଷକୁ। ତ ଖୁସି ତ ଲାଗୁଛି, ଗାଡ଼ି ଅଛି, ଗାଡ଼ି ଆସିବ ବୋଲି ଖୁସି ଅଛି। ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି, ତାଙ୍କ ପାଇଁ ଗାଡ଼ି ଆସୁଛି ତ।
ଓକେ, ଫାଷ୍ଟ ଭିଡ଼ିଓ କଥା ମନେ ପଡ଼ୁଛି ଆପଣଙ୍କର?
ହଁ।
କ'ଣ ଥିଲା ସେ ଫାଷ୍ଟ ଭିଡ଼ିଓ ଆଉ ତା ପଛର ରହସ୍ୟ?
ଫାଷ୍ଟ ଭିଡ଼ିଓ ଥିଲା, ନର୍ମାଲି ଭାବିଥିଲୁ ଗୋଟେ ଭିଡ଼ିଓ କରିବୁ, ଗାଡ଼ି ତ ନଥିଲା, ବାଇକ୍ ବି ନଥିଲା, ସାଇକେଲ ଗୋଟେ ଥିଲା। ସାଇକେଲ ଖଣ୍ଡେ ଧରିକି ଯାଇଥିଲୁ ଭିଡ଼ିଓ କରି।
ସାଇକେଲ ଧରି?
ସାଇକେଲ ଧରିକି, କାରଣ ଗାଡ଼ି ଘରେ ଯଦିଓ ଥିଲା, ବାକି ଆମେ ୱେଷ୍ଟ ମନି ଭଳିଆ ତେଲ ଫ୍ୟୁଲ୍ ପକାଇବା ପାଇଁ ଆମ ପାଖରେ ପଇସା ନଥିଲା। ତ ନର୍ମାଲି ଏମିତି ଭିଡ଼ିଓ କଲୁ, ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ, ଆଜି ଏଇ ଜାଗାରେ।
ଆଚ୍ଛା, ଦୁଇ ଜଣଙ୍କ ଭିତରେ କେବେ ଝଗଡ଼ା ହୁଏନି ଆପଣଙ୍କର?
ହେଇଛି, ଆଉ ଖାଲି ଗୋଟେ ଦିନ।
କେବେ ବ୍ଲଡ଼ ବାହାରିଛି
ନା, ସେମିତି ନାହିଁ। କଥା ନର୍ମାଲି ଯେମିତି, ଏମିତି ନାହିଁ କି ସାଙ୍ଗସାଥି ଭିତରେ ଝଗଡ଼ା ନହେଲେ ସେଟା ରହିବନି। ସେ ଜିନିଷ ଛୋଟ ମୋଟିଆ, ବହୁତ ଛୋଟ, ବହୁତ ଛୋଟ ହେଇଛି ଆଉ ବହୁତ ଶୀଘ୍ର ସଲ୍ଭ ହେଇଯାଇଛି, ଖାଲି ଗୋଟେ ଦିନ।
କାହା ଗାଡ଼ି ବେଶୀ ଭଲ ହେଇଛି?
ଦୁଇଟାଙ୍କ, ସେଥିପାଇଁ ଗୋଟେ କମ୍ପାନୀରେ ବି ନେଇଛୁ। ବେଶୀ ନାହିଁ, ଦୁଇଟାଙ୍କ ଭଲ ଅଛି।
ଆଉ ଟିକେ ଭାଇ ଆପଣ ଆସନ୍ତୁ। ବୋଲେ ଆପଣଙ୍କ ଭାଇ ଗାଡ଼ି କେମିତି, ତାଙ୍କ ଗାଡ଼ି କେମିତି?
ଦୁଇଟାଙ୍କ ତ ବଢ଼ିଆ ଲାଗୁଛି, ସବୁଠୁ ଭଲ ଲାଗୁଛି, ବେଶୀ ଭଲ ଲାଗୁଛି।
ଆଚ୍ଛା, ଆପଣ କାହାକୁ ବୁଲେଇବେ, ସେ କାହାକୁ ବୁଲେଇବେ?
ଆମ ତ ସବୁ ଆମର ଟିମ୍ ପିଲା ଅଛନ୍ତି, ସମସ୍ତେ ମିଶିକି ବୁଲାବୁଲି କରିବୁ। ତାପରେ ଘରେ ରହିଲା ଘର ଫ୍ୟାମିଲି ସବୁ, ଆଉ ତାପରେ ବି ଘରେ ବି ଦରକାର ହେଉଛି ଯେତେବେଳେ ତ।
ଏ ଆପଣ କୁଆଡ଼େ କହୁଥିଲେ ଯେ ସେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଧରି ବୁଲେଇବେ?
ନା, ସାଙ୍ଗ ଫ୍ୟାମିଲି ଏଇଟା ଭଲ।
ଭାଇ ଆମର କାହାକୁ ଭଲ ପାଉଛନ୍ତି ନା?
କ'ଣ କହିଲେ?
ଭାଇ ଆମର କାହାକୁ ପ୍ରେମରେ ଅଛନ୍ତି ନା?
ନା, ସେମିତି କେହି ନାହାନ୍ତି।
କାମ ଏଇନା ପ୍ରେମ।
ହଁ।
କାମ ଏବେ ପ୍ରେମ।
କାମ ଉପରେ ଫୋକସ୍।
ଯଦି ଭଲ ପାଇବେ ତାହେଲେ ଏ ଗାଡ଼ିଟା ରହିବନି, ଯଦି କାମ କରିବେ ଏ ଗାଡ଼ି ଆସିଯିବ।
କାମ ଉପରେ ଫୋକସ୍ ବୋଲି ଗାଡ଼ି ଗୋଟେ ଆଣିପାରିଲୁ।
ଓକେ, ମାନେ ସେ ଭାଇ ବି ପ୍ରେମରେ ନାହାନ୍ତି?
କହିଲି ନା, ଯଦି ଲଭ୍ କରିବେ, ଯେମିତି ନୁହେଁ ଯେ ଲଭ୍ ଖରାପ, ଯଦି ଲଭ୍ ଠିକ୍ ଜାଗାରେ କରିଦେବେ, ଠିକ୍ ଲୋକକୁ କରିଦେବେ, ଆପଣ ବହୁତ ଆଗକୁ ପଳେଇବେ। ଯଦି କିଛି ବି ଡିଷ୍ଟର୍ବାନ୍ସ ହେଇଗଲା, ଆସିବନି ଆପଣଙ୍କର।
ଓକେ, ଟିମ୍ ମାନେ ସାଥିରେ ଅଛନ୍ତି?
ହଁ।
ଗୋଟେ କେତେ ଏନର୍ଜେଟିକ୍ ଲାଗୁଥିବ ନା?
ଏନର୍ଜି କହିବାକୁ ଗଲେ ଗୋଟେ କଏନ୍ ଯେମିତି ଦୁଇ ପାର୍ଶ୍ୱ, ସେମିତି ଆମ ଟିମ୍ର ଆର ପାର୍ଶ୍ୱଟା ହେଲା ଆମ ପିଲା।
ଓକେ, ଆଜି ଆମେ ସବୁ ଟିମ୍ଙ୍କ ନାଁ ନେବା ଆଉ ସେମାନଙ୍କର ଖାସିୟତ କଥା ଟିକେ କହିବା।
ହଁ, ସବୁ ଟିମ୍ ଆମର ଇଏ ହେଉଛି ମେନ୍ ଭିଲିଆନ୍ ଆମ ଭିଡ଼ିଓର, ଇଏ ମେନ୍ ଭିଲିଆନ୍।
ଇଏ ୟାଙ୍କ ନାଁ, ୟା ନାଁ ହେଲା କୁଲୁରୁ। ଇଏ ସବୁଆଡ଼େ ମେନ୍ କ୍ୟାରେକ୍ଟର କରେ, ଆମର ଭିଲିଆନ୍ କ୍ୟାରେକ୍ଟର କରେ। ରାଜା ବି ତ ବହୁତ ଭିଲିଆନ୍ କ୍ୟାରେକ୍ଟର କରିଛନ୍ତି। ଆଉ ଗୋଟେ ହେଲା ଆମର ମନୋଜ ଅଛି, ଆମର ଇଏ ମନୋଜ ଅଛି, ଆଉ ଅଛି ଇଏ ଅଛି ଆମର ଡିଓପି, ଯେଉଁଟାକି ଥିଲା ଏବେ ନାହିଁ, ଏବେ ବହୁତ ଗାଲୁଆ ମାରୁଛି।
ଆଉ ଇଏ ଆମଠୁ ବଡ଼ ହେବେ, ଇଏ ଢେଙ୍କାନାଳରୁ ଆସନ୍ତି, ଯେତେବେଳେ ସୁଟିଂ ହେବ ଇଏ ଢେଙ୍କାନାଳରୁ ଆସିବେ।
ଆଉ ସତରେ ଗୋଟେ ବଡ଼ ସବୁଠାରୁ ବଡ଼ ଜିନିଷ ହେଲା କି କେହି ବି କଷ୍ଟ ନାହିଁ କାହାର, ପେମେଣ୍ଟ ନାହିଁ କାହାର।
ବହୁତ ସପୋର୍ଟ କରନ୍ତି। ଆମର ଆଉ ଗୋଟେ ପିଲା ସେପଟେ ଅଛି।
କାହାର ବି ପେମେଣ୍ଟ ନାହିଁ।
କି କାହିଁକି ଏମିତି କାହିଁକି?
ଭଲ ପାଇବା।
ଯଦି ପେମେଣ୍ଟ ଦେଲୁ, ଆମକୁ ରିଟର୍ଣ୍ଣ ଆସିଯିବ ଫାଷ୍ଟ ପେମେଣ୍ଟ ଆମକୁ। ଆମର ଜଣେ ସାର୍ ବି ଅଛନ୍ତି, ଆମର ଯିଏ ସିନିୟର ଦେଖିବେ ରୋଲ୍ କରୁଛନ୍ତି, ବାପା କ୍ୟାରେକ୍ଟର କରନ୍ତି, ସାର୍ ଅଛନ୍ତି, ସେ ବହୁତ ରାଗନ୍ତି ପେମେଣ୍ଟ ଯଦି କହିଲେ। ଆମର ଆଉ ଜଣେ ପିଲା ଅଛି, ଢକରା ଅଛି, ଆମର ଗାର୍ଗୀ ଅଛି, ବବଲୁ ଅଛି, ଆମର ଦିଶା ଅଛି, ଆଇସା ଅଛି, ଆଶା ନାନୀ।
ବବଲୁ ଅଛି।
ଏଇ ଏତିକି ଟିମ୍କୁ ନେଇକି ଆମେ କରୁଛୁ।
ଆଚ୍ଛା, ଆଜି ଗାର୍ଗୀ କାହିଁକି ଆସିନାହାନ୍ତି?
ଗାର୍ଗୀ ଆମେ ଏବେ ଶୁଣିଥିବେ ଆପଣ, ମାସେ ଦେଢ଼ ମାସ ତଳେ ତା ଭାଇ ଏକ୍ସପାୟାର କରିଯାଇଛନ୍ତି। ତ ଆମେ ହୁଏତ ବର୍ଷେ ପର୍ଯ୍ୟନ୍ତ ଆମେ କିଛି ସେଲିବ୍ରେସନ୍ କରିପାରୁନୁ ବି, ସେଲିବ୍ରେସନ୍ ବି ହେଇପାରିଲାନି ତା ବାର୍ଥଡେରେ, ଏବେ ରିସେଣ୍ଟ ଯାଇଥିଲା।
ରିସେଣ୍ଟ ତା ବାର୍ଥଡେ ବି ହେଇଥିଲା, ତ ସେଲିବ୍ରେସନ୍ ହେଇପାରିନଥିଲା।
ତ ସେଥିପାଇଁ ଟିକେ।
ଏବେ ଗାର୍ଗୀଙ୍କର ମାନେ ମାନସିକତା କିଛି ମାନେ ଡିପ୍ରେସନ୍ ଅଛି?
ଦେଖନ୍ତୁ, ସିଏ ଗୋଟେ ଏମିତିଆ କି ଗୋଟେ ଉପରକୁ ଉଠିବା ପାଇଁ ଗୋଟେ ବାଡ଼ି ଦରକାର ଥିଲା, ଯେଉଁଟା ଥିଲା ତା ଭାଇ, ଯେଉଁଟା ଏବେ ପଳେଇଛି। ଆଉ ତାକୁ ଆଉ ସିଏ ଏତିକି ଏତେ କନଫିଡେନ୍ସ ସେ ଝିଅ, ଆଉ ଏତେ ତା ଭିତରେ ଟ୍ୟାଲେଣ୍ଟ ଅଛି, ସେ ନିଜେ ଉଠିପାରିବ। ଆଉ ସେ ନିଜେ ଉଠୁଛି ଆଉ ତାଙ୍କ ଫ୍ୟାମିଲିଟାକୁ ବି ସେ ଚଳାଉଛି।
ଆଚ୍ଛା, ଆପଣ ତାକୁ କହିନାହାନ୍ତି ଯେ ଆମେମାନେ ତୋ ସହିତ ଅଛୁ, ଏମିତି କିଛି?
ହଁ, ସବୁବେଳେ ଅଛୁ।
ଆମେ ସବୁବେଳେ ତା ସାଙ୍ଗରେ ଅଛୁ।
ସେଇ ଜିନିଷ ଅଛୁ, ଆମେ ଭାଇ ହେଇକି ସବୁବେଳେ ଅଛୁ। ସିଏ ବୋଲି ନୁହଁ, ଦିଶା ହଉ, ଆଇସା ହଉ, ନାନୀ ହଉ, ଆମେ ସବୁବେଳେ ଆମେ ସବୁ ଭାଇ ହେଇକି ଅଛୁ।
ହଠାତ୍ ଯୋଉ ଖବରଟି ଆସିଲା ସେତେବେଳେ ଆପଣମାନଙ୍କର କେମିତି?
ବୋଧେ ସେଇଟା ଫାଷ୍ଟ ରଜ ଥିଲା।
ନା, ଆମେ ପୁରା ସକ୍ ହେଇଥିଲୁ।
ଫାଷ୍ଟ ରଜ ଥିଲା, ମୁଁ ଖାଇ ବସିଛି, ମୋତେ ରାଜା କଲ୍ କଲେ ସିଏ ନାହିଁ ବୋଲି। ତାର ରିସେଣ୍ଟ ଗୋଟେ ପୂର୍ବ ଭିଡ଼ିଓରେ ସିଏ ଆମ ସହିତ କାମ କରିଛି, ତା ପୂର୍ବ ଦିନ ଆମେ ବି କଥା ହେଇଛୁ। ହଠାତ୍ ଯେତେବେଳେ ଆସିଲା ଏ କଥା, ଆମେ ଆଉ ମୁଁ ତ ଖାଇପାରିଲିନି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲୁ। ସେ ଜିନିଷ ଦେଖିପାରିଲୁନି, ମାନେ ତାକୁ ଯେତିକି ଦେଖି ହେଉନି ତା ମା ବାପାଙ୍କୁ ଆଉ ଦେଖି ହେଲାନି। ଗୋଟେ ହିଁ ପୁଅ, ଯାହା ସହିତ ବହୁତ ସାରା ସ୍ୱପ୍ନ ଥିଲା। ମାସ ଆମେ ତାଙ୍କ ସହିତ ବେଶୀ ନାହିଁ, ବର୍ଷେ ହେଲା ମିଶିଛୁ, କିନ୍ତୁ ବହୁତ ସାରା ମିଶି ଯାଇଛୁ ଆମେ, ପୁଅ ଭଳିଆ ଭାବନ୍ତି ଆମକୁ। ଚାଲି ସାରିଲା ପରେ ଆମକୁ ବି ଭଲ ଲାଗିଲାନି।
ଗାର୍ଗୀକି କେମିତି ସମ୍ଭାଳିଲେ?
ଆମେ ତା ଫାଷ୍ଟ ଆମେ ତା ଆଗକୁ ଯାଇପାରିଲୁନି। ସେ ମାନେ ଆମକୁ ଦେଖିକି ଆହୁରି କାନ୍ଦିଲେ, ତା ମା ଆହୁରି କାନ୍ଦିଲେ ତା ଭିଡ଼ିଓ, ମାନେ ଆମେ ଫେସ୍ କରିପାରିଲୁନି ତାଙ୍କୁ, କାରଣ ଆମକୁ ଏମିତି ଲାଗୁଛି ମାନେ ନିଜ ପୁଅ, ଗୋଟେ ବୋଲି ପୁଅ, ଛୋଟ ପୁଅ ନୁହଁ, 18-20 ବର୍ଷର।
ଆମର ବି ସାହସ ହେଲାନି ତାଙ୍କୁ ଦେଖିବା ପାଇଁ।
କ'ଣ କହିକି ଯଦି ଆମେ କହିବା ତାପରେ ବୁଝେଇଥିବେ କି କିଛି ଏମିତି ଗାର୍ଗୀ କେବେ?
ଗୋଟେ ହିଁ କଥା କହିଛି, ଗୋଟେ ଭାଇ ଗଲା, ଏତେ ଭାଇ ଅଛନ୍ତି, ଆଉ ନିଜେ ସବୁବେଳେ କନଫିଡେନ୍ସ ରଖି ନିଜେ ଆଗକୁ ଚାଲିବ। ଆଉ ସେଇ ଜିନିଷଟା ସେ ବହୁତ ବଢ଼ିଆ ସେ କରୁଛି, ଯେଉଁଟାକି ସେ ୟୁଟ୍ୟୁବ୍ର ସେ ମ୍ୟାନେଜ୍ କରୁନଥିଲା। ତାର ଗୋଟେ ୟୁଟ୍ୟୁବ୍ ଥିଲା, ଯେଉଁଟା ସେ ମ୍ୟାନେଜ୍ କରୁନଥିଲା, ତା ଭାଇ ମ୍ୟାନେଜ୍ କରୁଥିଲା। ଏମିତି ଦେଖନ୍ତୁ, ଯେମିତିକି ତା 4 ଦିନ ପୂର୍ବରୁ ସେ ତାକୁ ID password ଦେଇକି ଯାଇଛି। ଜାଣିଲା ଭଳିଆ ଗୋଟେ ଜିନିଷ କି ID password ଦେଇଛି, ମୁଁ ଯେତେବେଳେ ନଥିବି ତୁ ଏଇଟା ମୋର ନେଇକି ତୁ ଚଲେ ହ୍ୟାଣ୍ଡେଲ୍ କରିବୁ, ଏଇ ଟାଇପ୍ର ହେଇଛି। ତ ଏବେ ସେ ନିଜେ ହ୍ୟାଣ୍ଡେଲ୍ କରୁଛି, ନିଜେ ଏଡ଼ିଟ୍ କରୁଛି, ବହୁତ ଷ୍ଟ୍ରଗଲ୍ ତ କରିବ ଏବେ ସେ।
ଆଚ୍ଛା ଭାଇ, ଗାର୍ଗୀକି କ'ଣ କହିଲେ ସେ ହସେ କି ଏମିତି କିଛି ଯୋଉଟା କି ସେ ଏବେ ଭିଡ଼ିଓ ଦେଖୁଥିବ ଇମୋସନାଲ ହେଇଯିବ?
ତାକୁ ହଁ, ତାକୁ କହିବ ଏ ପେଟି, ତାକୁ ପେଟି କହିଲେ ବହୁତ ଜୋରରେ ସେ ରାଗିଯାଏ ବି ଆଉ ହସେ ବି।
ଓକେ, କାହାକୁ ସେ ବେଶୀ ଭଲ ପାଏ, ଆପଣଙ୍କୁ ନା?
ନାଇଁ, ରାଜା ହେଇକି ମୋତେ ସମସ୍ତ ଅଧିକା
ରାଜା ହିଁ ଟିକେ ବେଶୀ।
ନା ନା ନା, ସମସ୍ତଙ୍କୁ ସମସ୍ତଙ୍କୁ।
ଟିକେ ରାଜା
ରାଜା ଏତେ କାହିଁ ଆପଣଙ୍କୁ ଭଲ ପାଏ ଗାର୍ଗୀ?
ମାନେ ସେତିକି ମିକ୍ସିଂ ସେ ହେଇଯାଇଛି, ତ ସେ ଫ୍ରି ହେଇଯାଇଛି ଆମ ସହିତ, ଆମ ସମସ୍ତଙ୍କ ସହିତ।
ମୁଁ
ସମସ୍ତଙ୍କୁ ସେ ଭଲ ପାଏ, ଏମିତି ନୁହେଁ କି ଖାଲି ମୋତେ, ସମସ୍ତଙ୍କୁ ଭଲ ପାଏ ସେ।
ଅଧିକା ମିଶିଲା, ଯେମିତିକି ମୁଁ ଟିକେ ଅଲଗା କାମ କଲାବେଳେ ରାଜା ଭାଇ ଟିକେ ଅଧିକା ମିଶନ୍ତି, ତ ସେଇଥିପାଇଁ ଭଲ ପାଇ ସେ ସମସ୍ତଙ୍କୁ, ଆମେ ବି ତାକୁ ବହୁତ ଭଲ ପାଉ।
ଆଚ୍ଛା, ଗାର୍ଗୀ କି ସଜାସଜି କିଏ କରେ?
ସିଏ ନିଜେ ତା ସେଇଟା ବହୁତ ବଢ଼ିଆ ଟ୍ୟାଲେଣ୍ଟ।
ବାସ୍, ସେଇଟା ଗୋଟେ ବହୁତ ଭଲ ଜିନିଷ। ଏଇଟା ଆମ ଥଟ୍ ବି ଯେତିକି ଆସିବନି, ତାକୁ ଥରେ ଆମେ କହିଦେବୁ ନା ଗୋଟେ କୃଷ୍ଣ ବେଶ ହଉ, ସେ କେଉଁଠୁ ଆରେଞ୍ଜ କରିବ କେଜାଣି, ମାନେ କିଛି କଲର୍ ମିଶେଇ ମୁଶେଇକି ତାର ସେଇଟା ସେ ଜିନିଷଟା ଅଛି, ସେ ଯେମିତି ହେଲେ କରିଦେବ। ଆପଣ ଗୋଟେ ଶାଶୁର ରୋଲ୍ କରିବା ଏବେ ଦେଖିବେ, ଶାଶୁ ରୋଲ୍ କରୁଛି, ଯେମିତି କୁଞ୍ଚ ଫୁଞ୍ଚ ମାରିକି ତାକୁ କିଛି କହିବାକୁ ପଡ଼େନି, ତାର ସେଇ ସେନ୍ସଟା ବହୁତ ବଢ଼ିଆ ଅଛି।
ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି, ଟ୍ୟାଲେଣ୍ଟ ପୁରା ଭର୍ତ୍ତି ହେଇକି ଅଛି ତାଠି।
ହଁ।
ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି, ନିଜେ ନିଜେ ସବୁ ମେକଅପ୍ ନେଇଯିବ, ସବୁ ପୁରା ଲୁକ୍ ନେଇଯିବ, ଗେଟଅପ୍ ନେଇଯିବ।
ଆଚ୍ଛା, ଆପଣମାନେ କେବେ ନିଜ ଭିଡ଼ିଓ ଦେଖିକି କେବେ ହସନ୍ତି ନା ନାଇଁ ଟାଇମ୍ ନଥାଏ ଦେଖିବାକୁ?
ନିଜ ଭିଡ଼ିଓ ଦେଖିକି ହଁ, ନିଜେ ବି ହସିଛି। ତାପରେ ବି ଭଲ ଲାଗେ, ମାନେ ଯେତେବେଳେ ଭିଡ଼ିଓଟା ଭଲ ଲାଗେ ତ ହସିବାକୁ ବି ଭଲ ଲାଗେ।
ଭାଇ, ଏବେ ଆଜିକାଲି ଆଉ ୟୁଟ୍ୟୁବରେ ଆଗ ଅପେକ୍ଷା ଏତେଟା ଆଉ ଭ୍ୟୁ ଯାଉନି, ଏତେଟା ଟିକେ ମନି ପ୍ରୋବ୍ଲେମ୍ ରହୁଛି। ତାପରେ ବି ଆମେ କହିପାରିବା କି ୟୁଟ୍ୟୁବକୁ ନେଇ କ୍ୟାରିୟର କେତେ ଆଗକୁ ଯାଇପାରିବ?
ୟୁଟ୍ୟୁବ୍ ଗୋଟେ କ୍ୟାରିୟର ନୁହଁ, କିନ୍ତୁ ୟୁଟ୍ୟୁବ୍ ଆପଣ ଯଦି କଣ୍ଟିନ୍ୟୁ କରିବେ, ସିଏ ଆପଣଙ୍କ କ୍ୟାରିୟର ବନେଇଦେବ। ୟୁଟ୍ୟୁବକୁ ଆପଣ ଯଦି ମନି ପାଇଁ ଆସିଲେ ତାହେଲେ ଆପଣ କିଛି ପାଇବେନି। ଯଦି ଆପଣ ୟୁଟ୍ୟୁବ୍ କରିଚାଲିବେ, ସିଏ ଆପଣଙ୍କୁ ଦେଇ ଚାଲିବ। ବାକି ଆପଣ ଯଦି କହିବେ କି ମୁଁ ପଇସା ପାଇବି, ଗୋଟେ ମାସରେ ପଇସା ମୋର ରନିଂ କରିବାର ଅଛି, ତାହେଲେ ଆପଣ ଆସିବାଟା ଭୁଲ ହେବ, ବହୁତ ଶୀଘ୍ର ଆପଣ ପଳେଇବେ।
ଆଚ୍ଛା, ଆପଣଙ୍କର କ'ଣ କହିବେ ୟୁଟ୍ୟୁବର ମାନେ?
ୟୁଟ୍ୟୁବରେ ତ ଲୋକମାନେ ସବୁବେଳେ ଚାହୁଁଛନ୍ତି କି ନ୍ୟୁ ନ୍ୟୁ କଣ୍ଟେଣ୍ଟ କରିବା ପାଇଁ, ତ ଯେତେ ନୂଆ କଣ୍ଟେଣ୍ଟ ଛାଡ଼ିବେ ସେତେ ଭଲ ଭ୍ୟୁ ଯିବ। ତ ଆମେ ବି ଟ୍ରାଏ କରୁଛୁ ସବୁବେଳେ ନୂଆ ନୂଆ କଣ୍ଟେଣ୍ଟ କରିବା ପାଇଁ।
ଆଚ୍ଛା, ଆପଣ ଦୁଇ ଜଣ ଭିତରେ କିଏ ସବୁଠୁ ଟିକେ ଲାଜକୁଳା ଟିକେ?
ମୁଁ ଟିକେ ଅଛି, ଆଉ ଇଏ ନାହିଁ, ଇଏ ଟିକେ କନଫିଡେନ୍ସ ବାଲା, ମୁଁ ଟିକେ ଲୋ କନଫିଡେନ୍ସ ମୋର।
ଆଚ୍ଛା, ତଥାପି ଏତେ ଲାଜ ଭିତରେ କେମିତି ସାମ୍ନାକୁ ଆସନ୍ତି ଭାଇ? ଭିଡ଼ିଓ କେମିତି କରନ୍ତି?
ନାଇଁ, ଭିଡ଼ିଓରେ ଆପଣ ପାଇବେନି ତାଙ୍କୁ। ଭିଡ଼ିଓରେ ଚିଲେଇ କହିବେ, ଡାଇଲଗ୍ ଯାହା ଥିବ ପୁରା ସେ ସେଟାରେ ଆପଣ ଜମା ପାଇବେନି ତାଙ୍କୁ।
ଭିଡ଼ିଓରେ ଯେତେବେଳେ ଡାଇଲଗ୍ ଆସିବ, ଆମେ ପୁରା କ୍ୟାରେକ୍ଟର ଭିତରେ ଥିବୁ। ଇଏ ଆମର ପୁରା ଷ୍ଟ୍ରଙ୍ଗ କ୍ୟାରେକ୍ଟର ପୁରା।
ହଁ। ଆଚ୍ଛା ଭାଇ, କେବେ ଏମିତି ହେଇଛି ଆପଣ ଦୁଇ ଜଣ ପୁରା ଭାଙ୍ଗି ପଡ଼ିଥିବେ, କୋଉ ଗୋଟେ ଭିଡ଼ିଓରେ ଭ୍ୟୁ ଯାଇନଥିବ ଏମିତି?
ବହୁତ ବହୁତ ଥର ହେଇଛି, ବହୁତ ଥର ହେଇଛି। ଏମିତିକି ଆମେ କେତେବେଳେ ସ୍କ୍ରିପ୍ଟ ଗୋଟେ ସରିଲେ ଆଉ ଗୋଟେ ସ୍କ୍ରିପ୍ଟରେ ବସୁ। 40-50 ଦିନରେ ଆମେ 5 ଦିନ ସୁଟିଂ କରୁ, ଆଉ 40 ଦିନ ଆମେ ଘରେ ଥାଉ।
ତ ସେବେ ଯେତେବେଳେ ଗୋଟେ ଚ୍ୟାନେଲ୍ ଗୋଟେ ନ ଚାଲିଲା, ଇନଭେଷ୍ଟ ତ ହେଇଥାଏ। ଏବେ ଜାଣିଛନ୍ତି ଇନଭେଷ୍ଟ କେମିତି ହେଉଛି। ଇନଭେଷ୍ଟ ତ ହେବ, 20-25 ଜଣ ପିଲାଙ୍କୁ ନେଇକି, 12 ଜଣ ପିଲାଙ୍କୁ ନେଇ କରିବେ, ତ ଟିକେ ଭାଙ୍ଗିଯାଉ, ତାପରେ ଭାବୁ କି 2 ଦିନ ପରେ ଚାଲ ଆଗକୁ ତ ଆଉ ଗୋଟେ ଆସିବ, ଆଉ ଏଇ କଣ୍ଟେଣ୍ଟଟା ଷ୍ଟ୍ରଙ୍ଗ ଅଛି, ଆସିଯିବ।
କ'ଣ ଭାବିକି ଆଗକୁ ବଢ଼ନ୍ତି? କାହିଁକିନା ଅନେକ ଜଣ ସେଇଠି ବସି ପଡ଼ନ୍ତି, କ୍ୱିଟ୍ କରିଦିଅନ୍ତି।
କିଛି ନାହିଁ, ଆମେ ଖାଲି ଭାବୁ କି ଆଉ ଗୋଟେ ଚାନ୍ସ, ୟା ପରଟା ଯେଉଁଟା ଆସିବ ସେଇଟା ବେଟର୍ ଆସିବ। ସେ ଯଦି ହଁ, ସେଇଟା ଆମର ବହୁତ ଥର ଯାଇଛି।
ଆଉ ନିଜ ଉପରେ କନଫିଡେନ୍ସ ଥାଏ।
ଆଉ ସେଇଟା ତ ମୁଁ କହୁଛି, ଯେଉଁମାନେ ପଇସା ପାଇଁ ଆସିଲେ ସେ ୟୁଟ୍ୟୁବରେ ରହିପାରିବେନି।
ଆଚ୍ଛା, ପ୍ରଥମ ଦିନ ଯେତେବେଳେ ସାଇକେଲ ଚଢ଼ିକି ୟୁଟ୍ୟୁବରେ ଆସିଥିଲ, ସେତେବେଳେ ଭାବିଥିଲ କାର୍ ବି ଚଢ଼ି ପାରିବ?
ସାଇକେଲ ଚଢ଼ିକି ୟୁଟ୍ୟୁବରେ ନାହିଁ, ଆମେ ଭିଡ଼ିଓ ଲାଇନ୍ରେ ଆସିଥିଲୁ ବହୁତ, ଯେମିତିକି ଆମ ଟିକଟକ୍ ଥିଲା, ଇନଷ୍ଟାଗ୍ରାମ ଥିଲା। ତ ସେଇ ଟାଇମ୍ରେ ଆମ ବାଇକ୍ ବି ନଥିଲା, ତ ସେଇ ଟାଇମ୍ରେ ଆମେ ଆସିଥିଲୁ। ତ ଯେତେବେଳେ ୟୁଟ୍ୟୁବ୍ ଆସିଲୁ, ଗୋଟେ କୋଇନ୍ସିଡେନ୍ସ ଭାବରେ ଜିନିଷ ୟୁଟ୍ୟୁବକୁ ପଳେଇ ଆସିଥିଲୁ। ୟୁଟ୍ୟୁବ୍ର ମାନେ ବି ଜାଣିନଥିଲୁ କ'ଣ, ଖାଲି ଆମେ ଜାଣିଥିଲୁ ଗୋଟେ ପ୍ଲାଟଫର୍ମ, ସେଇଟା ଲଙ୍ଗ୍ ପ୍ଲାଟଫର୍ମ।
ଆଚ୍ଛା, ଏ କାର୍ ପ୍ରେମଟା କେବେଠୁ ଷ୍ଟାର୍ଟ ହେଲା?
ପ୍ରେମ ନାହିଁ, କାର୍ ହେଲା ବୋଧେ 20 ଦିନ ହେବ, 15-20 ଦିନ ହେଲା, ଏବେ ନେଇ।
ଆଚ୍ଛା, କେବେ ଏମିତି ହେଇଛି କି ମାନେ କାର୍କୁ ଦେଖିକି କାଶ ମୋର ବି ଗୋଟେ କାର୍ ଥାନ୍ତା କି ଏମିତି କିଛି?
ନାଇଁ, ସେଇଟା ସବୁ ପିଲାଙ୍କର ଚାହାନ୍ତି, ସବୁ ୟୁଥ୍ ପିଲାଙ୍କର ଚାହାନ୍ତି କି ଗୋଟେ କାର୍ ଥିଲା। କିନ୍ତୁ ଆମର ସେତିକି ଇମ୍ପୋର୍ଟାଣ୍ଟ ହୁଏତ ନଥିଲା, କାରଣ ଆମର ବାଇକ୍ରେ ହେଉଥିଲା। ବାଇକ୍ରେ ଆମେ 12 ଜଣ ପିଲା ଯାଉଥିଲୁ। ତ ଯେବେ ଲାଗିଲା କି ହେବନି, ବର୍ଷା ଦିନ ହେଲା, ଆମେ ବହୁତ ହଇରାଣ ହେଲୁ, ସର୍ଟରେ ବହୁତ ହଇରାଣ ହେଲୁ। ଟିକେ ସର୍ଟ ହେଲେ ଯାଇକି ଗୋଟେ ଜାଗାରେ ଲୁଚି ମାନେ ରହିବାକୁ ପଡ଼ୁଥିଲା ଗୋଟେ ସାଇଡ଼୍ରେ ଜାକି ହେଇକି। ତ ସେବେ ଦରକାର ହେଲା କି ଗୋଟେ କାର୍ ଦରକାର, ଆମ ପାଇଁ ନୁହଁ, ଆମ ଟିମ୍ ପାଇଁ।
କେବେ ଆପଣ ବାହା ହେବେ?
ଆଉ 5 ବର୍ଷ।
ଆଁ?
ଆର ଇଲେକ୍ସନ୍ ବେଳକୁ ହେଇଯାଇଥିବ।
କଣ ଲେଡି ଫ୍ୟାନ୍ ମାନେ ସବୁ ଅପେକ୍ଷା କଲେଣି, କେବେ ବାହା ହେବେ ଆମ ଭାଇ?
ନେକ୍ସଟ ଇଲେକ୍ସନରେ।
ନେକ୍ସଟ ଇଲେକ୍ସନ। ଭାଇ, ଆପଣ କେବେ ବାହା ହେବେ?
ମୁଁ ବି ସେଇଆ ଭାବିଛି, ଦେଖିବା କ'ଣ ହେଉଛି।
ନାଇଁ, ଜଣଙ୍କୁ।
ନା, ଜଣକୁ ନୁହଁ।
ଜଣକୁ ନାହିଁ, ଅଲଗା ଅଲଗା ହେବ। ବାକି ଏବେ ତ କ୍ୟାରିୟର ଅଛି ଟିକେ।
ଆଚ୍ଛା, ଭାଇଙ୍କ ପାଇଁ ଯଦି ଗୋଟେ ଝିଅଟେ ଦେଖିବେ, କେମିତିକା ଝିଅଟେ ଭାଇଙ୍କ ପାଇଁ ଠିକ୍ ହେବ?
ଗୋଟେ ତ ଜିନିଷ, ଭଲ ହେଇଥିବା ଦରକାର, ଡେଙ୍ଗା ହେଇଥିବା ଦରକାର।
ଓ, ଡେଙ୍ଗା ହେଇଥିବ ଆଉ ଭଲ ହେଇଥିବ।
ସେତିକି।
ଆପଣ ଭାଇ, ଭାଇଙ୍କ ପାଇଁ?
ନା, ମୁଁ ଏଗ୍ରି କରୁଛି, ଯାହା କହୁଛି ଠିକ୍ ଠାକ୍, ଠିକ୍ ତ କହୁଛି ଆଉ।
ନାଇଁ, କ'ଣ ମିଳିବନି ଆପଣଙ୍କୁ ସେଭଳିଆ ଲାଗୁଛି କି ଭାଇଙ୍କ ପାଇଁ ଝିଅ ମିଳିବନି?
ନା, ମୁଁ ତ ଚାହୁଁଛି ସେ ବି ସେଇ ଡେଙ୍ଗା ହେଇଥିବା ଦରକାର, ଗୋରା ହେଇଥିବା ଦରକାର, ଟିକେ ସ୍ଲିମ୍ ଥିବା ଦରକାର।
ବଞ୍ଚିଥିବା ଦରକାର।
ଭଲ ହେଇଥିବା ଦରକାର।
ଭଲ ହେଇଥିବା ଦରକାର।
ହଁ?
ଭଲ ହେଇଥିବା ଦରକାର।
ଭଲ ଝିଅ ଅଛନ୍ତି?
ଘର ଲୋକଙ୍କୁ ଘର ଲୋକଙ୍କ ମା ବାପାଙ୍କ କେୟାର ନେଉଥିବା ଦରକାର।
ନିହାତି ଅଛନ୍ତି, ନାହାନ୍ତି।
ଆଚ୍ଛା ଭାଇ, ଭଲ ଝିଅ ଅଛନ୍ତି?
ନିହାତି ଅଛନ୍ତି, ବହୁତ ଜଣ ଅଛନ୍ତି, ନାହାନ୍ତି କାହିଁକି?
ଏତେ ସାରା ଯୋଉ ନ୍ୟୁଜ୍ ପେପର ଦେଖୁଛ, ଏତେ ସାରା ଖବର ବାହାରୁଛି, କିଏ କେତେବେଳେ ପଳାଉଛି, କିଏ କେତେବେଳେ ସୁଇସାଇଡ୍ କରିଦେଉଛି।
ସେଇଟା ତ 100ରୁ କହିବାକୁ ଗଲେ 2% ଲୋକ ସେମିତି କରୁଛନ୍ତି, ଆହୁରି 98 ଅଛନ୍ତି ଭଲ ଅଛନ୍ତି।
ନ୍ୟୁଜ୍ରେ ବି ଆସୁନାହାନ୍ତି ନାଇଁ?
ଆସୁନାହାନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ କ'ଣ ଜାଣିନାହାନ୍ତି, ବହୁତ ଜଣ ଅଛନ୍ତି। ବାସ୍ ନିଜେ ଠିକ୍ ହେବାର ଅଛି।
ସହରୀ ଝିଅ ପସନ୍ଦ ନା ଗାଉଁଲି ଝିଅ?
ରେସପେକ୍ଟ ଥିବା ଦରକାର। ସହର ଗାଁରେ କ'ଣ ଅଛି? ସେଇ ସବୁ ସହରର ଝିଅ ଗାଁରୁ ହିଁ ଆସିଛନ୍ତି, କେହି ଅଲଗା ଏଠି ଆସି ଜନ୍ମ ହୋଇନାହାନ୍ତି। ସେଇ ମେଡ଼ିକାଲରେ ହିଁ ସବୁ ଜନ୍ମ, ଅଧିକା କେହି ନାହାନ୍ତି।
ଓକେ, ସ୍ୱପ୍ନ ପୂରଣ ହେଇଛି କାର୍, ଆଗକୁ କ'ଣ ସ୍ୱପ୍ନ ଅଛି?
ବହୁତ ସାରା ସ୍ୱପ୍ନ ଅଛି। ଇଏ ତ ଗୋଟେ କହିବାକୁ ଗଲେ ଆଚିଭମେଣ୍ଟ କୁହନ୍ତୁ, ଭଲ, କିନ୍ତୁ ଯେତିକି ଜିନିଷ କରିବି ସବୁ ପିଲାଙ୍କ ସହ ମିଶିକି କରିବି।
ଭାଇ, ମେସେଜ କିଛି ଦେବେ ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ଫ୍ୟାନ୍ ମାନଙ୍କୁ ତ ମେସେଜ ଦବୁ କି କହିଦିଅ, ଟିକେ କହିଦିଅ।
ନାଇଁ, ଏତିକି ଦେବୁ କି ଯଦି କାମ କରୁଛ, ଭଲ ଭାବରେ କାମ କରିଚାଲ, ସକ୍ସେସ୍ ମିଳିବ ହିଁ ମିଳିବ। କଣ୍ଟିନ୍ୟୁ କରିଚାଲ। ଆଜି ନୁହଁ, ଆଗ ଗୋଟେ ବର୍ଷକୁ ଦେଖ, ଗୋଟେ ବର୍ଷ ଦେଖ ଏଇ ଟାଇମ୍ରେ କ'ଣ କରୁଥିବ। ଆଉ ଯଦି ମଝିରେ କିଛି ଆସିବ କି, ମଝି ତ ଆସିବ, ଡେଫିନେଟଲି ଆସିବ। ଯେମିତିକି ଗୋଟେ ଚକା ବୁଲିକି ଗୋଟେ ରାଉଣ୍ଡ ତ ଆସିବ ଆପଣଙ୍କର। ତ ସେମିତି ଯଦି ଆପଣ ଆରାମସେ ସବୁ ଜିନିଷ ମ୍ୟାନେଜ୍ କରି ଚାଲିବେ, ଆପଣ ସକ୍ସେସ୍ ପାଇବେ ହିଁ ପାଇବେ।
ଆଚ୍ଛା ଭାଇ, ଆପଣଙ୍କୁ ମାନେ ଲଭ୍ ମାନେ ପ୍ରପୋଜ ଆସେନି?
ଆସେ।
ସୋସିଆଲ ମିଡ଼ିଆରେ?
ଆସେ ନା।
କ'ଣ କେମିତି କହିକି ପ୍ରପୋଜ କରନ୍ତି? ଷ୍ଟାଇଲ୍ କେମିତି ଥାଏ?
କିଛି ନାହିଁ, ନର୍ମାଲି।
ଡାଇରେକ୍ଟ ତ ପ୍ରପୋଜ କେହି କରୁନଥିବେ?
ନାଇଁ।
Hello,
ନାଇଁ, ସେତିକି ସ୍ମାର୍ଟ ଅଛନ୍ତି ଝିଅ, ଡାଇରେକ୍ଟ କରିଦିଅନ୍ତି। ସେତିକି ଅଛନ୍ତି, ହଁ, ଡାଇରେକ୍ଟ ହିଁ କରିଦିଅନ୍ତି। କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ କରିଦେବେ।
କ'ଣ ଡାଇରେକ୍ଟ?
ଭଲ ଲାଗୁଛି, କିଛି ନାହିଁ, ଭଲ ଲାଗୁଛି, ସେଇ ଜିନିଷ ହିଁ କହିଚାଲିବେ, କିଏ ଶୁଣିବ? ସେତିକି ଆମେ ତାଙ୍କ ପାଖରୁ ଦେଖିକି ଭଲ ଭଲ ଡାଇଲଗ୍ ଶିଖିଯାଉ, ଯେଉଁଟାକି ଆମ ଭିଡ଼ିଓରେ ୟୁଜ୍ କରିଦେଉ।